ଖଣ୍ଡଗିରି ପାଇଁ ଆମେ ତ ପ୍ରସ୍ତୁତ ଅଛୁ, ତେଣୁ ପ୍ରିପେୟାର କରିଛୁ ଖଣ୍ଡଗିରି ପାଇଁ। ତାପରେ ଆମ ନାଟକ ତ ବହୁତ ଭଲ ହେଇଛି, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଖଣ୍ଡଗିରିରେ ଏ ବର୍ଷ ମୁଁ ଭାବୁଛି ସବୁଠାରୁ ବେଷ୍ଟ ନାଟକ ହେବ ଖଣ୍ଡଗିରିରେ। ତାପରେ ଆମେ ବି ସବୁ ଖଟୁଛୁ, କାମ କରୁଛୁ ସବୁ ଠିକ୍ସେ, ଯାହା ହେବ ଅଡ଼ିଏନ୍ସ ମାନଙ୍କର ବି।
ଚରିତ୍ର କ'ଣ ରହିଛି?
ସେଥିରେ ମୋର ହିରୋ କ୍ୟାରେକ୍ଟର।
ସେ ନାଟକକୁ ଏମିତି ଦର୍ଶକ କାହିଁ ଦେଖିବେ? ସେ ନାଟକ କ'ଣ ବାର୍ତ୍ତା ରହିଛି?
ସେ ନାଟକରେ ବହୁତ ଶିକ୍ଷା ଜିନିଷ ଅଛି, ଯେ କି ଗାନ୍ଧୀଙ୍କ ଆମ ସ୍ୱାଧୀନତା ବିଷୟରେ ହେଇଛି। ଗାନ୍ଧୀକି କେତେ ଲୋକ ଘୃଣା କରୁଛନ୍ତି, ଗାନ୍ଧୀଙ୍କ ଆଦର୍ଶକୁ କେତେକ ସମ୍ମାନ ଦେଉଛନ୍ତି, କିନ୍ତୁ ସେଇ ଘୃଣା ଆଉ ସମ୍ମାନ ଭିତରକୁ ନେଇ ଗୋଟେ ନାଟକ ତିଆରି ହେଇଛି, ଯେ କି ଗୋଟେ ଲୋକ ମାନେ ଦସ୍ୟୁ ରତ୍ନାକର କେମିତି ବାଲ୍ମୀକିରେ ପରିଣତ ହେଇଥିଲେ, ସେଇଥିରେ ଦେଖାଯାଇଛି ଯେ ଗୋଟେ ଖରାପ ମଣିଷ କେମିତି ଭଲ ହେଇପାରେ। ଗାନ୍ଧୀଙ୍କ ଆଦର୍ଶରେ ଚାଲି, ଗାନ୍ଧୀଙ୍କ ନୀତି ଆଦର୍ଶକୁ ପାଥେୟ କରି ସେ କିନ୍ତୁ ଦୁନିଆ ସଂସାରରେ ବଞ୍ଚିଛି ଗୋଟେ ଖରାପ ମଣିଷଟା। ସେଇ ବିଷୟରେ ଷ୍ଟୋରିଟା ହେଇଛି ଆଉ।
ସେ ନାଟକର ପଦେ ସଂଳାପ ରଖନ୍ତୁ ଆପଣ।
କହୁଛି, ସେ ନାଟକର ଗୋଟେ ଭଲ ସଂଳାପ ଅଛି ମୋର। ଏ ବାପୁ, ଯେମିତି ସମୟ ଦିନେ କହିଦିଏ ତୁ କାହାକୁ ଖୋଜିବାକୁ ଯାଇ କାହାକୁ ହରେଇ ଦଉଛୁ, ଠିକ୍ ସେମିତି ବାପୁ ତୁ ବି ଦିନେ ପସ୍ତେଇବୁ। ଗାନ୍ଧୀକି ଖୋଜିବାକୁ ଯାଇ ତୁ ଆଜି ରାମରାଜ୍ୟ ହରଉଛୁ। ଧନ୍ୟବାଦ। ଯାତ୍ରାରେ ମୋର ହେଇଗଲାଣି ତଥାପି 12 ବର୍ଷ ଖଣ୍ଡେ ହେଇଗଲାଣି।
ତା ଦେହରେ କେତୋଟି ପାର୍ଟିରେ ଆପଣ ଯୋଗଦାନ କରି ଅଭିନୟ କରୁଛନ୍ତି?
ଚାରି ପାଞ୍ଚଟି, ଛଅଟି ପାର୍ଟି ହେଇଗଲାଣି, ଯୋଗଦାନ କରି ଛଅଟି ପାର୍ଟି ହେଇଗଲାଣି।
କହିବେ, ଆସନ୍ତା ବର୍ଷ ଆପଣ କେଉଁ ପାର୍ଟିରେ ଯୋଗଦାନ କରୁଛନ୍ତି?
ଆସନ୍ତା ବର୍ଷ ଏଇ ଶିବାନୀ ଗଣନାଟ୍ୟରେ କଣ୍ଟିନ୍ୟୁ କରୁଛି।
ଦର୍ଶକମାନଙ୍କ ପାଇଁ କ'ଣ ପ୍ରତିକ୍ରିୟା ରଖିବେ?
ଦର୍ଶକମାନଙ୍କ ପାଇଁ କହିବି, ଯାତ୍ରାକୁ ଆସନ୍ତୁ, ଦେଖନ୍ତୁ। ଆଉ ଯାତ୍ରାରୁ ସମ୍ପୂର୍ଣ୍ଣ ଯେଉଁ ଲୋକଙ୍କର ଗୋଟେ ଭ୍ରାନ୍ତ ଧାରଣା ରହିଛି ଯାତ୍ରାର ଅଶ୍ଳୀଳତା ଅଛି, ନାହିଁ, ସେଇଟା ଅଶ୍ଳୀଳତା କିଛି ନାହିଁ। ମୁଁ ସ୍ପେଶାଲ ଏବେ କହିବି, ସବୁ ଅନୁଷ୍ଠାନର ଅଶ୍ଳୀଳତା ଉଠିଗଲାଣି। ଅଶ୍ଳୀଳତା ବୋଲି କିଛି ନଥିଲା ଯାତ୍ରାରେ, ଯେ କି ଫିଲ୍ମରେ ତାଠୁ ବହୁତ ଅଶ୍ଳୀଳତା ହେଉଥିଲା, ଫିଲ୍ମରେ ଅଙ୍ଗ ପ୍ରଦର୍ଶନ ବହୁତ ହେଉଥିଲା, କିନ୍ତୁ ସେମିତି ଆଉ କିଛି ନାହିଁ ବି। ଏବେ ଆସନ୍ତୁ, ଦେଖନ୍ତୁ ନାଟକକୁ, ଭଲ ନାଟକକୁ ଗ୍ରହଣ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ନୂଆ କଳାକାରମାନେ ଅଛନ୍ତି ଆପଣଙ୍କ ଭଳି ଚରିତ୍ର ହିରୋ କରିଛନ୍ତି ନା ଭିଲେନ୍ କରିଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ?
ମୁଁ ଏତିକି ତାଙ୍କ ପାଇଁ ବାର୍ତ୍ତା ରଖିବି ଯେ କି ମାନେ ବଡ଼ମାନଙ୍କୁ ସମ୍ମାନ ଦିଅନ୍ତୁ ଆଉ କାମ କରନ୍ତୁ, ଆଉ କନ୍ୟା କୌଣସିରେ ମନ ନ ପୂରେଇକି କାମ ଭଲ କିରି କାମ କରିବା ପାଇଁ ଚେଷ୍ଟା କରନ୍ତୁ ଆଉ ନିଜ ଆକ୍ଟିଂ ପ୍ରତି ଧ୍ୟାନ ଦିଅନ୍ତୁ, ତାହେଲେ ନିଶ୍ଚିତ ସଫଳତା ମିଳିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।